ଚଳିତ ବିହାର ନିର୍ବାଚନରେ ଦେଖିବାକୁ ମିଳିଛି ବିହାର ୟଙ୍ଗ ସେନ୍ସେସନ ଚିରାଗ ପାସୱାନଙ୍କ ଜାଦୁ। ଚିରାଗଙ୍କ ଲୋକ ଜନଶକ୍ତି ପାର୍ଟି 28ଟି ଆସନରେ ଲଢ଼ିଥିବା ବେଳେ 19ଟି ଆସନରେ ବିଜୟୀ ହୋଇ ଏନ୍ଡିଏର ତୃତୀୟ ବୃହତ ଦଳ ଭାବେ ଉଭା ହୋଇଛି। ଏହା ସହିତ ବିହାର ରାଜନୀତିରେ ତାଙ୍କର ଗୁରୁତ୍ୱ ବେଶ ବୃଦ୍ଧି ପାଇଛି। ବିହାରରେ ଜାତି ରାଜନୀତିକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ନୀତିଶଙ୍କ ମନ୍ତ୍ରିମଣ୍ଡଳରେ ଏଲ୍ଜେପିର 2 ଜଣ ବିଧାୟକ ମନ୍ତ୍ରୀ ମଧ୍ୟ ହୋଇଛନ୍ତି। 2020 ବିହାର ନିର୍ବାଚନରେ ଏଲ୍ଜେପିର ଗୋଟିଏ ଆସନ, 2024ରେ 19ଟି ଆସନରେ ବିଜୟୀ। ବିହାର ନିର୍ବାଚନରେ ଏନ୍ଡିଏର ବିପୁଳ ବିଜୟ ଭିତରେ ସବୁଠୁ ଅଧିକ ଚର୍ଚ୍ଚାରେ ଏନ୍ଡିଏର ପ୍ରମୁଖ ସହଯୋଗୀ ଚିରାଗ ପାସୱାନଙ୍କ ଲୋକ ଜନଶକ୍ତି ପାର୍ଟି। ଦଳ 2024 ନିର୍ବାଚନରେ 28ଟି ଆସନରେ ଲଢ଼ି 19ଟି ଆସନରେ ବିଜୟ ହୋଇ ରେକର୍ଡ କରିଛି। ବିଜେପି ଜେଡିୟୁ ପରେ ଏନ୍ଡିଏର ତୃତୀୟ ସର୍ବାଧିକ ବିଜୟୀ ଦଳ ଭାବେ ଉଭା ହୋଇଛି ଏଲ୍ଜେପି। ନୀତିଶଙ୍କ ମନ୍ତ୍ରିମଣ୍ଡଳରେ ଆଜି 26 କ୍ୟାବିନେଟ୍ ଓ ଜଣେ ରାଜ୍ୟମନ୍ତ୍ରୀଙ୍କୁ ସାମିଲ କରାଯାଇଥିବା ବେଳେ ଚିରାଗ ପାସୱାନଙ୍କ ଦଳ ଲୋକ ଜନଶକ୍ତି ପାର୍ଟିରୁ 2 ଜଣ ବିଧାୟକଙ୍କୁ ମିଳିଛି ମନ୍ତ୍ରୀପଦ। ବଡ଼ କଥା ହେଉଛି, ଏଲ୍ଜେପିର ଏ ଦୁଇ ବିଧାୟକ ପ୍ରଥମ ଥର ବିଜୟ ହୋଇ ମନ୍ତ୍ରୀ ହୋଇଛନ୍ତି। ନୀତିଶ କୁମାରଙ୍କ କ୍ୟାବିନେଟ୍ର ଫର୍ମୁଲା ଅନୁସାରେ ପ୍ରତି 6 ବିଧାୟକଙ୍କ ପାଇଁ ଗୋଟିଏ ମନ୍ତ୍ରୀପଦ ଦିଆଯିବା କଥା। ତେଣୁ ଏଲ୍ଜେପିର ଦୁଇ ବିଧାୟକ ମନ୍ତ୍ରୀପଦ ପାଇଁ ହକଦାର ହୋଇଛନ୍ତି। ବିହାର ଓ ବିହାରୀ ଫାଷ୍ଟ ନାରା ଦେଇ ନିର୍ବାଚନ ଲଢ଼ିଥିବା ଚିରାଗ ପାସୱାନଙ୍କ ଦଳ ବିହାରବାସୀ ସମ୍ପୂର୍ଣ୍ଣ ଭରସା କରିଥିବାରୁ ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି।
सबसे पहले तो मैं बिहार की जनता, जो विश्वास उन्होंने हमारे गठबंधन पे रखा है, मैं मानता हूं ये बड़ी जिम्मेदारी है और यकीनन मेरे प्रधानमंत्री नरेंद्र मोदी जी की सोच, मुख्यमंत्री नीतीश कुमार जी के अनुभव से बिहार को फर्स्ट और बिहारियों को फर्स्ट बनाने का काम मेरी ये सरकार करेगी। पार्टी के लिए भी एक बड़ी जीत है। जिस तरीके से मेरे नेता, मेरे पिता आदरणीय रामविलास पासवान जी पार्टी को नई ऊंचाइयों तक लेकर जाना चाहते थे, आज कहीं ना कहीं पार्टी वहां पर पहुंची है।
ଏଲ୍ଜେପି ଟିକେଟର ବୈଶାଳୀ ଜିଲ୍ଲାର ମହୁଆ ଆସନରୁ ବିଜୟ ହୋଇଥିବା ସଞ୍ଜୟ କୁମାର ସିଂ ଏବଂ ବେଗୁସରାଇ ଜିଲ୍ଲାର ବାଖରି ଆସନରୁ ବିଜୟ ହୋଇଥିବା ସଞ୍ଜୟ ପାସୱାନଙ୍କୁ ନୀତିଶ କୁମାରଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ବଡ଼ କଥା ହେଉଛି, ମହୁଆ ଆସନରୁ ବିଜୟ ହୋଇଥିବା ସଞ୍ଜୟ ସିଂ ଆରଜେଡି ପ୍ରତିଷ୍ଠାତା ଲାଲୁ ଯାଦବଙ୍କ ବଡ଼ ପୁଅ ତେଜପ୍ରତାପ ଯାଦବଙ୍କୁ ପରାସ୍ତ କରିଛନ୍ତି। ପୂର୍ବରୁ ବିହାର ରାଜନୀତିରେ ବେଶ ଶକ୍ତିଶାଳୀ ନେତା ଭାବେ ଜଣାଶୁଣା ରାମବିଳାସ ପାସୱାନଙ୍କ ପରେ ଏବେ ଚିରାଗ ପାସୱାନଙ୍କ ରାଜନୀତିକୁ ନେଇ ଚର୍ଚ୍ଚା ଜୋର ଧରିଛି। ନୀତିଶ କୁମାରଙ୍କ କ୍ୟାବିନେଟ୍ରେ ପ୍ରମୁଖ ସ୍ଥାନ ନେଇଥିବା ଚିରାଗ ପାସୱାନଙ୍କ ଏଲ୍ଜେପି ପଛରେ ଜାତି ସମୀକରଣ ମଧ୍ୟ ଗୁରୁତ୍ୱ ବହନ କରୁଛି। ପୂର୍ବରୁ ରାମବିଳାସ ପାସୱାନଙ୍କୁ ବିହାରର ଦ୍ୱିତୀୟ ବୃହତ ଜାତି ଦୁସାଦଙ୍କ ନେତା ଭାବରେ ବିବେଚନା କରାଯାଇ ଆସୁଛି। ଏହାକୁ ଦୃଷ୍ଟିରେ ରଖି ଲୋକ ଜନଶକ୍ତି ପାର୍ଟିର ବିଧାୟକଙ୍କୁ ବିହାର କ୍ୟାବିନେଟ୍ରେ ଗୁରୁତ୍ୱ ଦିଆଯାଉଛି। ଏହା ସହିତ ମହୁଆ ନିର୍ବାଚନ ମଣ୍ଡଳୀରେ ତେଜପ୍ରତାପ ସିଂଙ୍କ ଭଳି ନେତାଙ୍କୁ ପରାସ୍ତ କରିଥିବାରୁ ଏଲ୍ଜେପି ନେତା ସଞ୍ଜୟ ସିଂଙ୍କୁ ପୁରସ୍କୃତ କରାଯାଇଛି। ଚିରାଗ ପାସୱାନ ରାଜପୁତ ସମ୍ପ୍ରଦାୟ ମଧ୍ୟରେ ତାଙ୍କର ପ୍ରଭାବ ବୃଦ୍ଧି ଉପରେ ମଧ୍ୟ ଧ୍ୟାନ ଦେଇଛନ୍ତି। ଚଳିତ ବିଧାନସଭା ନିର୍ବାଚନରେ 5 ଜଣ ରାଜପୁତ ଏଲ୍ଜେପି ଟିକେଟ୍ରେ ବିଭିନ୍ନ ସ୍ଥାନରୁ ବିଜୟୀ ହୋଇଛନ୍ତି। ତେଣୁ ନୀତିଶଙ୍କ ମନ୍ତ୍ରିମଣ୍ଡଳରେ ପାସୱାନ ସେମାନଙ୍କ ମଧ୍ୟରୁ ଜଣକୁ ମନ୍ତ୍ରୀ ଭାବରେ ନିଯୁକ୍ତ କରିଛନ୍ତି। ଚଳିତ ନିର୍ବାଚନରେ ଚିରାଗ ପାସୱାନଙ୍କ ଏଲ୍ଜେପି 28ଟି ଆସନରେ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ 19ଟିରେ ବିଜୟୀ ହୋଇଛି। Bureau report, News 7।